ଏଇଟା ଦେଖନ୍ତୁ, ଆମର ବାରମ୍ବାର ଆମର ନୋଟିସ୍ ହେଇଥିଲା। ଆମର ଦେଖନ୍ତୁ, ଗତ ବର୍ଷଠୁ ପର୍ଯ୍ୟାୟକ୍ରମେ ଆମର ଏଭିକ୍ସନ୍ ପ୍ରକ୍ରିୟା ଚାଲିଛି। ବିଭିନ୍ନ କାରଣବଶତଃ ବେଳେବେଳେ ଆମର ଏଭିକ୍ସନ୍ ପ୍ରକ୍ରିୟା ରୋକିକି ପୁଣି ଆଉଥରେ ଆରମ୍ଭ ହୁଏ। ଏବେ ଦୁର୍ଗା ପୂଜା ଯେହେତୁ ଥିଲା, ଆମର ଏଭିକ୍ସନ୍ ଷ୍ଟପ୍ ହେଇଥିଲା, ଆମର ରୁରାଲ୍ ଥାନା ଯାଇ ଚାଲିଥିଲା। ଏପଟେ ଦେଖନ୍ତୁ, ଆଜି ଗୋଟେ ଦୁଇଟା ଦୁଇ ମହଲା କୋଠା ଏକା ସାଙ୍ଗରେ ଆମର ବିଲ୍ଡିଂ ଚାଲିଛି। କେତେ ବଡ଼ ମାର୍କେଟ କମ୍ପ୍ଲେକ୍ସ ଦେଖୁଥିବେ ପାରୁଥିବେ, ଯେଉଁଠିକି ଆମେ ଆନୁମାନିକ ଏଠି ଲକ୍ଷ ଲକ୍ଷ ଟଙ୍କା ସେମାନେ ମାସିକ ରୋଜଗାର କରୁଛନ୍ତି। ଗରିବ ଲୋକଙ୍କ ନାଁ ନେଇ ଦେଖିପାରୁଥିବେ ଆପଣମାନେ କେମିତି ଗୋଟେ ଭଦ୍ରକରେ ଚାଲିଛି। ଗୋଟେ କିଛି ନିର୍ଦ୍ଦିଷ୍ଟ ଲୋକ ଏମାନଙ୍କୁ ଗୋଟେ ପୃଷ୍ଠପୋଷକତା ଦେଉଛନ୍ତି। ଗୋଟେ ତାଙ୍କୁ ଯେତେବେଳେ ଆମର କୌଣସି ଏଭିକ୍ସନ୍ ପ୍ରକ୍ରିୟା ଚାଲୁଛି, ତାଙ୍କୁ ଯାଇ ବନ୍ଦ କରିବା, ତାଙ୍କ ବିରୁଦ୍ଧରେ ଗୋଟେ ଆନ୍ଦୋଳନ କରିବା, ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା, ଏସବୁ ଜିନିଷ ଭଦ୍ରକରେ ଚାଲିବ ନାହିଁ। ଯେଉଁଠି ଆମର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର କାମ ହେଲା, ତହସିଲଦାରଙ୍କର ଦୁଇଟା କାମ, ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପ୍ରୋଟେକ୍ସନ୍, ଆଉ ଗୋଟେ ହେଲା ରେକର୍ଡ଼ ଅପଡ଼େସନ୍। ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁଠି ବି ଅଛି, ଆମେ ସେଇଟା ଖୋଜି ଖୋଜି ପର୍ଯ୍ୟାୟକ୍ରମେ ଆମେ କରୁଛୁ, ଏଭିକ୍ସନ୍ କରୁଛୁ। ଦ୍ୱିତୀୟ କଥା ହେଲା, କିଛିଟା ଜାଗାରେ ଯେଉଁ କେତେ ବେଳେବେଳେ କମ୍ପ୍ଲେନ୍ ଆସୁଛି ଯେ ଏଇଟା କାହିଁ ଛାଡ଼ି ଦେଇଗଲେ, ଯେଉଁଠି ଆଇନଗତ ସମସ୍ୟା ବି ଅଛି, ଗୋଟେ ଗୋଟେ ଜାଗାରେ ଗୋଟେ କୋର୍ଟରେ କେଉଁଠି କେସ୍ ହେଇଛି, କେଉଁଠି ଷ୍ଟେ ଅର୍ଡ଼ର ଅଛି କୋର୍ଟର, ଯେଉଁଠି ମାନ୍ୟବର ହାଇକୋର୍ଟଙ୍କର ଷ୍ଟେ ଅର୍ଡ଼ର ଥିବ କି ମାନ୍ୟବର ସିଭିଲ୍ କୋର୍ଟଙ୍କ ଷ୍ଟେ ଅର୍ଡ଼ର ଥିବ, ଆମେ ତାପରେ ସେଠି କମ୍ପ୍ଲିଆନ୍ସ ଦେଉଛୁ, ତାପରେ ପୁଣି କୋର୍ଟ।